ୟୁଟ୍ୟୁବରୁ କେତେ ଟଙ୍କା ରୋଜଗାର କରନ୍ତି ରୂପା ପିଣ୍ଟୁ? ରୂପା ପିଣ୍ଟୁଙ୍କ ସମ୍ପତ୍ତି ଦେଖି ଶତ୍ରୁ ହୋଇଗଲେଣି ଅନେକ ୟୁଟ୍ୟୁବର। ତାଙ୍କ ପରି କାହିଁକି କେହି ସଫଳ ହେଉନାହାନ୍ତି ଜଣାପଡ଼ିଲା। ଏମିତି ବଦଳିଗଲା ଭାଗ୍ୟ, ଫିକା ପଡ଼ିଗଲେ ଫିଲ୍ମ ଷ୍ଟାର। ହଁ ଦର୍ଶକ ବନ୍ଧୁ, ଏହାକୁ ରୂପା ଆଉ ପିଣ୍ଟୁଙ୍କର କର୍ମ କୁହାଯିବ କି ଭାଗ୍ୟ କୁହାଯିବ ସେ କଥା ଅବଶ୍ୟ ଜଣା ନାହିଁ। କିନ୍ତୁ ୟୁଟ୍ୟୁବ ଏବେ ସେମାନଙ୍କୁ ଏତେ ଧନୀ କରିଦେଇଛି ଯେ ଏ କ୍ଲାସ ସରକାରୀ ଚାକିରିଆ ବି ଫିକା ପଡ଼ିଯିବେ। ରିଲ୍ସ କରୁ କରୁ ସେମାନେ ଏବେ ଓଡ଼ିଶାର ପ୍ରସିଦ୍ଧ ୟୁଟ୍ୟୁବର, ଯାହାଙ୍କ ସଫଳତା ଦେଖି ଆହୁରି ଅନେକ ନୂଆ ନୂଆ ୟୁଟ୍ୟୁବର ଏବେ ତାଙ୍କୁ ଈର୍ଷା କରୁଛନ୍ତି। କାରଣ କେବଳ ରୂପା ଆଉ ପିଣ୍ଟୁଙ୍କ ଭିଡ଼ିଓ ମିଲିୟନ ମିଲିୟନ ଭିଉଅର୍ସ ଯାଉଥିବା ବେଳେ ବାକି ଅନ୍ୟ ୟୁଟ୍ୟୁବର ମାନଙ୍କର କିନ୍ତୁ ସେତେ ଲୋକ ଦେଖୁନାହାନ୍ତି। ତେଣୁ ଅନ୍ୟ ୟୁଟ୍ୟୁବର ମାନେ ଏବେ ରୂପା ଆଉ ପିଣ୍ଟୁଙ୍କ ଭିଡ଼ିଓରେ ମିଲିୟନ ମିଲିୟନ ଭିଉଅର୍ସ ଦେଖିବା ପରେ ଈର୍ଷାରେ ଜଳି ଯାଉଛନ୍ତି। କିନ୍ତୁ ରୂପା ଆଉ ପିଣ୍ଟୁଙ୍କ ଭିଡ଼ିଓ ହିଁ ସମସ୍ତଙ୍କ ଠାରୁ ଅଲଗା ରହିଛି। ପୁଣି ମାର୍କେଟକୁ ସମସ୍ତଙ୍କ ଠାରୁ ଆଗରେ ଆସୁଥିବାରୁ ମିଲିୟନ ମିଲିୟନ ଭିଉଅର୍ସ ପାଇବା ତାଙ୍କ ପାଇଁ ସହଜ ହୋଇଯାଉଛି। ପ୍ରଥମେ ଟିକଟକରୁ ରିଲ୍ସ ଆରମ୍ଭ କରିଥିବା ରୂପା ପିଣ୍ଟୁ ଟିକଟକ୍ ବ୍ୟାନ୍ ହେବା ପରେ ୟୁଟ୍ୟୁବକୁ ଆଦରି ନେଇଥିଲେ। ନିଜର ଜୀବନ ଶୈଳୀକୁ ନେଇ ଓ ପରିବାରର ପ୍ରତି ସମୟର ଭିଡ଼ିଓକୁ ପୋଷ୍ଟ କରି ଚାଲିଥିଲେ, ଯେତେବେଳେ କି ଓଡ଼ିଶାର ଅନ୍ୟ କୌଣସି ୟୁଟ୍ୟୁବର ଏମିତି ଭିଡ଼ିଓ କରୁନଥିଲେ। ତେଣୁ ପ୍ରଥମରୁ ହିଁ ଲୋକେ ସେମାନଙ୍କ ଭିଡ଼ିଓକୁ ପସନ୍ଦ କରୁଥିଲେ। କୁହାଯାଉଛି ଯେ ରୂପା ଓ ପିଣ୍ଟୁ ଏବେ ୟୁଟ୍ୟୁବରୁ 3 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ଭିନ୍ନ ଚିନ୍ତାଧାରା ଥିବା ଭିଡ଼ିଓ କରିବାର ଦକ୍ଷତା ରହିଛି, ତେବେ ଆପଣ ମଧ୍ୟ ରୂପା ଓ ପିଣ୍ଟୁଙ୍କ ପରି ଭଲ ଟଙ୍କା ରୋଜଗାର କରିପାରିବେ। Bureau report, G7 Odia.